Reporters Today, Odisha's fastest growing web news channel.
ଆଜି ବାଲ୍ୟ ବିବାହକୁ ପ୍ରତିହତ କରିବା ପାଇଁ ଏକ ମାନବ ଶୃଙ୍ଖଳା ଆୟୋଜନ କରାଯାଇଥିଲା। ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଓ ଏକ୍ସଏନ୍ଡିର ସହଯୋଗରେ ମାନବ ଶୃଙ୍ଖଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାରୁ 5000ରୁ ଉର୍ଦ୍ଧ୍ୱ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର 60,000ରୁ ସଦସ୍ୟ ଭାଗ ନେଇଥିଲେ। ଏହା ଜିଲ୍ଲାର 965 ଗ୍ରାମ, 6ଟି ବ୍ଲକ ଓ ଜିଲ୍ଲା ସ୍ତରରେ ଏକ ସଙ୍ଗରେ ଓ ସମୟରେ ଅନୁଷ୍ଠିତ ହେବ। ଜାତୀୟ ପରିବାର ସର୍ବେକ୍ଷଣ ତଥ୍ୟ ଅନୁଯାୟୀ ଆମ ରାଜ୍ୟରେ 7.6 ଭାଗ ମହିଳା 15ରୁ 19 ବର୍ଷ ବୟସରେ ଗର୍ଭବତୀ ହେଉଥିଲେ। ମୟୂରଭଞ୍ଜ ଜିଲ୍ଲାରେ ସର୍ବାଧିକ 16.1 ଥିବାବେଳେ ସୁବର୍ଣ୍ଣପୁରରେ ଏହା 3.2। ଏବଂ ଅଧାରୁ ପାଠ ଛାଡ଼ିବା, ମାତୃତ୍ୱ ମୃତ୍ୟୁହାର, ଶିଶୁ ମୃତ୍ୟୁହାର, ରକ୍ତହୀନତା, ଅପପୁଷ୍ଟି, ଘରୋଇ ହିଂସା ଭଳି ସମସ୍ୟା ବାଲ୍ୟ ବିବାହ ଦ୍ୱାରା ହିଁ ହୋଇଥାଏ। ଏଣୁ ମାନବ ଶୃଙ୍ଖଳା ଭଳି ସ୍ୱତନ୍ତ୍ର ଓ ବ୍ୟାପକ କାର୍ଯ୍ୟକ୍ରମ ଦ୍ୱାରା ବାଲ୍ୟ ବିବାହକୁ ରୋକାଯାଇ ପାରିଲେ ଏସବୁର ଅନେକାଂଶରେ ମୁକ୍ତି ମିଳିବ ବୋଲି ଏକ୍ସଏନ୍ଡିର କାର୍ଯ୍ୟକ୍ରମ ପରିଚାଳକ ଶ୍ରୀ ଘାସିରାମ ପଣ୍ଡା କହିଥିଲେ। ଏହା ପୂର୍ବରୁ ଅଙ୍ଗନବାଡ଼ି କର୍ମୀ, ସ୍କୁଲ ଶିକ୍ଷକ ତଥା ପଞ୍ଚାୟତ ଶିଶୁ ସୁରକ୍ଷା କମିଟିର ସଦସ୍ୟମାନଙ୍କୁ ସଚେତନ କରାଯାଇଛି। ଏହି ମାନବ ଶୃଙ୍ଖଳା ଆୟୋଜନ କରିବା ଦ୍ୱାରା ଜିଲ୍ଲାରୁ ବାଲ୍ୟ ବିବାହ ଭଳି ସମସ୍ୟା ଦୂର କରିବାରେ ଓ ସାମାଜିକ ଦାୟିତ୍ୱ ବୋଧ ସୃଷ୍ଟି କରିବାରେ ନିତାନ୍ତ ସହାୟକ ହେବ। ଏଥିରେ ସମସ୍ତ ସରକାରୀ କର୍ମଚାରୀ, ବେସରକାରୀ ଅନୁଷ୍ଠାନ, ବୁଦ୍ଧିଜୀବୀ ତଥା ସମାଜ ସଂସ୍କାରକମାନେ ଏଥିରେ ଯୋଗଦାନ କରିବା ସହ ବାଲ୍ୟ ବିବାହକୁ ନା କହିବେ। ସୋନପୁରରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।